Hello everyone and welcome back to ମୋ ଦୁନିଆ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଥିମି ସମସ୍ତେ ବହୁତ ଭଲରେ ଥିବେ। ତ ପୁନେରେ ହେଉଛି ଆଜି ମୋର ଡେ 3 ଆଉ ଆମେ ମର୍ଣ୍ଣିଂରେ ଫୁଲ୍ ରେଡ଼ି ହେଇକରି ବାହାରି ପଡ଼ିଲୁଣୁ, ବୁଲିବାକୁ ଯିବୁ। ଆଉ ଗୋଟେ କଥା ଆପଣମାନେ ନୋଟିସ୍ କରୁଛନ୍ତି କି ନାହିଁ କି ଆଜି ଆମେ ମା ଝିଅ କେମିତି ପୁରା ମ୍ୟାଚିଂ ମ୍ୟାଚିଂ ହେଇକରି ବାହାରିଛୁ। ସେ ବି ପିଙ୍କ, ମୁଁ ବି ପିଙ୍କ, ପୁରା ପିଙ୍କି ପିଙ୍କି ଯୋଡ଼ି ଆଜି ଆମର। ତ ଆମେ ଆସିଛୁ ଆଗା ଖାନ ପ୍ୟାଲେସ୍ ଆଉ ସେ ସେଇଠି ଏଣ୍ଟ୍ରି ଟିକେଟ୍ କାଟି ନେଉଛନ୍ତି। ଆମକୁ ପର୍ ହେଡ଼୍ ₹25 ପଡ଼ିଲା ଏଜ୍ ଏଣ୍ଟ୍ରି ଫି। ଆଉ ଆପଣ ପ୍ୟାଲେସ୍ ଦେଖିପାରୁଛନ୍ତି ତ କେତେ ସୁନ୍ଦର ଲାଗୁଛି, କେତେ ନିଟ୍ ଆଣ୍ଡ କ୍ଲିନ୍, କେତେ ଗ୍ରିନେରୀ। ମୋତେ ବହୁତ ହି ଭଲ ଲାଗୁଛି ଏ ପ୍ୟାଲେସ୍ଟେ। ଆଉ 1890ରେ, ଆକ୍ଚୁଆଲି 1890ରେ ଏ ପ୍ୟାଲେସ୍ଟେ ବନିଛି ଆଉ ଏବେ ତ କେତେ ୱେଲ୍ ମେଣ୍ଟେନ୍ କରି ରଖିଛନ୍ତି। ଆଉ ଏଇଠି ଲେଖା ହେଇଛି ସମାଧିକୁ ରାସ୍ତା। କାହା ସମାଧି ଆମେ ସେଟା ପରେ ଦେଖିନେବା, ଫାଷ୍ଟ ଆମେ ପ୍ୟାଲେସ୍ ବୁଲିକରି ଦେଖିନେବା। ଏଇଟା ଆଗା ଖାନ ବନେଇଥିଲେ। ଟିକେ ଇଣ୍ଡିଆନ୍ ଟଚ୍ ତ ରହିବ, ବଟ୍ ଏଇଟା ନା ବ୍ରିଟିଶ ଆର୍କିଟେକ୍ଚରରେ ବନିଛି। ଆଉ ବର୍ତ୍ତମାନ ଏଇଟା ମହାତ୍ମା ଗାନ୍ଧୀ ମ୍ୟୁଜିୟମରେ କନଭର୍ଟ ହେଇଯାଇଛି, because ଏଇ ପ୍ୟାଲେସ୍ରେ ମହାତ୍ମା ଗାନ୍ଧୀକୁ, ତାଙ୍କ ୱାଇଫ୍ କସ୍ତୁରବାଙ୍କୁ ଆଉ ତାଙ୍କ କିଛି ସହଯୋଗୀମାନଙ୍କୁ ଏଇଠି 2 ଇୟର୍ ପର୍ଯ୍ୟନ୍ତ ତାଙ୍କୁ ନଜରବନ୍ଦ କରିକି ରଖିଥିଲେ। ଏମାନେ ଏଇଠି ବନ୍ଦୀ ହେଇକି ରହିଥିଲେ। ତ ଆପଣ ଏଇଠି ବୁଲିଲେ ଆପଣ ଜାଣିପାରିବେ କି ଯେ ଆମର ସ୍ୱାଧୀନତା ପଛର ହିଷ୍ଟ୍ରି କ'ଣ, ଏମାନଙ୍କର ସ୍ୱାଧୀନତା ପାଇଁ କଣ୍ଟ୍ରିବ୍ୟୁସନ୍ କ'ଣ, ଭାରତ ଛାଡ଼ ଆନ୍ଦୋଳନର ପ୍ଲାନିଂ ଏମାନେ ଏଇଠି ହିଁ କରିଥିଲେ। ତେବେ ଯେବେ ବନ୍ଦୀ ଥିଲେ ସେମାନେ ସେତେବେଳେ ପ୍ଲାନ୍ କରିଥିଲେ ଭାରତ ଛାଡ଼ ଆନ୍ଦୋଳନ ପାଇଁ, କେମିତି ଲୋକମାନଙ୍କୁ ଇନଫ୍ଲୁଏନ୍ସ କରୁଥିଲେ, କେମିତି କ'ଣ ତାଙ୍କର ପ୍ଲାନିଂ ରହିଥିଲା, ସେସବୁ ଆପଣ ଏଇଠି ପୁରା ହିଷ୍ଟ୍ରି ରହିଛି, ସବୁ ୱାଲ୍ରେ ଲେଖା ଅଛି। ଆପଣ ପଢ଼ିକି ଜାଣିପାରିବେ କେମିତି ଲୋକମାନଙ୍କୁ ଏଇଠି ଇନଫ୍ଲୁଏନ୍ସ କରୁଥିଲେ ଆଉ ତାଙ୍କର ନୀତି, ଅହିଂସା ନୀତି ଉପରେ, ତାଙ୍କର ବହୁତ କିଛି ହିଷ୍ଟ୍ରି ଉପରେ ଆପଣ ଜାଣିପାରିବେ। ଆପଣଙ୍କୁ ବହୁତ ଭଲ ଲାଗିବ। ଏଇ ପିକ୍ଚରଟା ଦେଖାଉଛି କି ଯେ ସେମାନେ କେମିତି ହରିଜନମାନଙ୍କୁ, ଦଳିତ ଲୋକମାନଙ୍କୁ କେମିତି ସେ ସାହାରା ବନିଥିଲେ ଆଉ ଏଇଠି ତାଙ୍କର ସତ୍ୟାଗ୍ରହ କେମିତି ସେ ମତଲବ ପ୍ଲାନିଂ କେମିତି ହେଇଥିଲା, ଆପଣ ଏସବୁ ସେ ଟାଇମ୍ରେ ଜାଣିପାରିବେ। ଆଉ ଏହି ପ୍ୟାଲେସ୍ରେ କସ୍ତୁରବାଜୀ, ମହାତ୍ମା ଗାନ୍ଧୀଙ୍କର ଯେ ସ୍ତ୍ରୀ ଆଉ ତାଙ୍କ ପର୍ସନାଲ ସେକ୍ରେଟାରୀ, ଏଇ ପ୍ୟାଲେସ୍ରେ ହିଁ ସେମାନେ ପ୍ରାଣତ୍ୟାଗ କରିଥିଲେ। ଯେଉଁ ଟାଇମ୍ରେ ସେମାନେ ବନ୍ଦୀ ଥିଲେ, ସେଇ ଟାଇମ୍ରେ ତାଙ୍କର ଡେଥ୍ ହେଇଯାଇଥିଲା। ତ ଗୋଟେ ବହୁତ ବଡ଼ ପେଣ୍ଟିଂ ଲଗେଇଛନ୍ତି ମହାତ୍ମା ଗାନ୍ଧୀ ଆଉ ତାଙ୍କ ୱାଇଫ୍ଙ୍କର ଶେଷ ଟାଇମ୍ର, ବହୁତ ହି ହାର୍ଟ ଟଚିଂ। ଆଉ ତାଙ୍କର ସାମାନ ସବୁ, ଯେଉଁ ସାମାନ ସବୁ ସେମାନେ ୟୁଜ୍ କରୁଥିଲେ, ସେ ସାମାନ ସବୁ ରଖାହେଇଛି ଏଇଠି। କେମିତି ସେମାନେ ତାଙ୍କ ଚରଖା ଚଲେଇକି ସେ ଖଦି ବସ୍ତ୍ର ଇଏ କରୁଥିଲେ, ସେ ସବୁ ରଖାହେଇଛି। ବହୁତ ହି ହାର୍ଟ ଟଚିଂ। ଆଉ କସ୍ତୁରବାଜୀ କେତେ ଆଇଡ଼ିଆଲ୍ ୱାଇଫ୍ ଥିଲେ, ତାଙ୍କ ହଜବେଣ୍ଡଙ୍କର ସବୁ ଜାଗାରେ ସାଥ ଦେଇଥିଲେ। ଆଉ ଏଇଠି ଆମ ରୁରୁକୁ ଦେଖନ୍ତୁ, ସେ ସବୁ ଏକା କରିବ। ବହୁତ ବଡ଼ ଛୁଆ ହେଇଗଲାଣି ନା ଆମର, ଏକା ଚାଲିବ, ଏକା ସେଡ଼ିରୁ ଓହ୍ଲେଇବ, ଆପଣ ତାକୁ ଧରିପାରିବେନି, ଛୁଇଁ ପାରିବେନି, ସେ ସବୁ ଏକା ଏକା କରିବ, ଆମର ବଡ଼ ଝିଅଟେ। ତ ଫାଇନାଲି ଆମେ ଏଇଠି ଯେଉଁ ସମାଧି ଲେଖା ହେଇଥିଲା, ସେଇଟା ଆକ୍ଚୁଆଲି କସ୍ତୁରବାଜୀଙ୍କ ସମାଧି। ଆଉ କିଛି ସହଯୋଗୀ ଯେଉଁମାନେ ଏଇଠି ଡେଥ୍ ହେଇଥିଲା ଯେଉଁମାନଙ୍କର, ସେଇଠି ସେମାନଙ୍କର ସମାଧି ରହିଛି। ତ ଆମେ ଫାଇନାଲି ସମାଧି ଦେଖିବା ପାଇଁ ଆସିଲୁ। ତ ଏଇଠୁ ବାହାରିକି ଆମେ ଗଲୁ, ଏଇଠି ପାଖରେ ଗୋଟେ ମଲ୍ ଥିଲା, ତ ଆମେ ଭାବିଲୁ ଟିକେ ମଲ୍ରେ ବୁଲି ନେବା, କିଛି ସପିଂ ଫପିଂ କରିନେବା। ତ ଆମେ ଆସିଲୁ ମଲ୍କୁ। ଆଉ ବାହାରେ ଏତେ ଜୋରରେ ପବନ ଚାଲିଥିଲା, ବର୍ଷା ହେଉନଥିଲା ବଟ୍ ବହୁତ ଜୋର ପବନ ଚାଲିଥିଲା କି ଯେ ଦେଖନ୍ତୁ, ସେ ବି ଇରିଟେଟ୍ ହେଉଥିଲା, ମତଲବ ବହୁତ ଜୋର ପବନ ଦେଉଥିଲା। ତ ଫାର୍ଷ୍ଟ ଆମେ ଡିସାଇଡ଼୍ କଲୁ ଯେ ଆଗେ କିଛି ଖାଇନୁ, because ଆମେ ହାଲିଆ ବି ହେଇପଡ଼ିଥିଲୁ। ସକାଳେ ବ୍ରେକଫାଷ୍ଟ କରିକି ବାହାରିଥିଲୁ, ଅଲମୋଷ୍ଟ 4ଟା ବାଜିଗଲାଣି, 4ଟା 5ଟା ହେଲାଣି। ତ ଭାବିଲୁ କି ଫାର୍ଷ୍ଟ ଆମେ ଏଇଠି କିଛି ଖାଇନୁ। ଫାର୍ଷ୍ଟ ମୁଁ ଝିଅକୁ ଖୁଆଇନିଏ, ସେ ଟିକେ ଖାଇନେଲେ ତାପରେ ଆମେମାନେ ଆରାମସେ ବସିକି ଖାଇପାରିବୁ। ତ ଫାର୍ଷ୍ଟ ମୁଁ ତାକୁ ଏଇଠି ପ୍ରିପାରେସନ୍ କରୁଛି, ତାକୁ ଖୁଆଇ ଦେବା ପାଇଁ ଟିକେ ଟାଇମ୍ ଲାଗିବ। ଖାଇସାରିଲା ପରେ ଆମେମାନେ ଖାଇବୁ।
ଆଉ ଏଇଠି ଦେଖନ୍ତୁ, ସେ କେମିତି ତା ପାପାକୁ ଗେହ୍ଲା କରିଦେଉଛି। ଝିଅମାନଙ୍କର ତାଙ୍କ ବାପାମାନଙ୍କ ପାଇଁ ମାନେ ଭଲ ପାଇବା ଗୋଟେ ଅଲଗା ହେଇଥାଏ ନା। ତା ବାପାକୁ କେତେ ଭଲସେ ଗେହ୍ଲା କରିଦେଉଥିଲା। ଆଉ ମୁଁ ମାଗୁଥିଲି କି ଆସେ ମାମା, ମୋତେ ଟିକେ କରେ। ମୁଁ ତାକୁ ଲିଟରାଲି କହୁଛି କି ଯେ ମାମା, ମୋତେ ଟିକେ ଗେହ୍ଲା କରିଦେ, ମାମା, ମୋତେ ଟିକେ ଗେହ୍ଲା କରିଦେ। ଆଉ ତା ଏକ୍ସପ୍ରେସନ୍ not interested. Finally ବହୁତ ଟାଇମ୍ ବୁଝେଇଲା ପରେ ସେ ଟିକେ ରାଜି ହେଲା ଆଉ ଟିକେ ମୋତେ ବି ଗେହ୍ଲା କରିଦେଲା। ସେ ଏତେ ଖେଳିଲା, ତା ଭିତରେ ଏତେ ଦୌଡ଼ିଲା, ଲାଷ୍ଟରେ ହାଲିଆ ହେଇକି ଶୋଇ ପଡ଼ିଲା। ଆଉ ସେ ଶୋଇ ପଡ଼ିଲା ପରେ ମୁଁ ତାକୁ ନେଇକରି କ'ଣ ବୁଲିମି ତା ଭିତରେ ଯେ ଆଉ କ'ଣ କ'ଣ ନେବି? ତ ଫାଇନାଲି ଆମେ ଡିସାଇଡ଼୍ କଲୁ କି ଯେ ଆମେ ରୁମ୍ ବାପସ ଆସିଯିବା। ତ ଆମେ ଫାଇନାଲି ବାପସ ଆସିଗଲୁ। ତ ଏମିତି କିଛି ଥିଲା ଆଜିର ଦିନ। ଆଉ ଆପଣମାନଙ୍କୁ କେମିତି ଲାଗିଲା ବ୍ଲଗ୍ଟା, ମୋତେ ନିହାତି ଜଣାଇବେ। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଧନ୍ୟବାଦ।